IIC Tangi ତ ରିକ୍ୱିଜିସନ୍ କରିଥିଲେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଇଁ ସବ୍ କଲେକ୍ଟର ସାର୍ଙ୍କ ପାଖରେ। ତାପରେ ସବ୍ କଲେକ୍ଟର ସାର୍ଙ୍କଠୁ, ସବ୍ କଲେକ୍ଟର ଖୋର୍ଦ୍ଧା ସାର୍ଙ୍କଠୁ ନିର୍ଦ୍ଦେଶ ପାଇଁ ମୁଁ ଆସିଛି। ଏଠି ଆସିଲା ପରେ ଦେଖିଲି ଯେ ସେ ଅଭିଯୁକ୍ତ ଯେ ନିଜେ ଧରା ପଡ଼ିଛନ୍ତି। ତ ତାଙ୍କଠାରୁ ସେ ଯାହା ସ୍ୱୀକାର କରୁଛନ୍ତି ଯେ ତାଙ୍କଠାରୁ 32 କେଜି ହେବ ଗଞ୍ଜେଇ ଉଦ୍ଧାର କରାଯାଇଛି। ଏବେ ତ ଆମର ଚାଲୁ ରହିଛି କାମ। ତାପରେ ସେ ପ୍ୟାକେଟ୍ ଖୋଲିକି ତାପରେ ଓଜନ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଓଜନ କେତେ ଅଛି।
ଆପଣ ଦେଖିଲେ ଯେଉଁ ତରିକାରେ ସବୁ ଗଞ୍ଜେଇ ବାହାରିଲା, କେମିତି ଆଗରୁ ଦେଖିଛନ୍ତି ନା ଏଇଟା ଅଭିଜ୍ଞତା ପ୍ରଥମ?
ନା, ଏଇଟା ମୁଁ ତ ବହୁତ ଏମିତି NDPS କେସ୍ରେ ଆସିଛି, କିନ୍ତୁ ଏ ପ୍ରକାର ଯେଉଁ ଟ୍ରିକି ମେଥଡ଼ ଏଇଟା ମୁଁ ଫାଷ୍ଟ ଟାଇମ୍ ଦେଖୁଛି। ଆଉ ଇଏ ସେ ଯେଉଁ କହିଲେ ଯେ ଇଏ ନୂଆ ବା ପ୍ରଥମ ଥର କରୁଛନ୍ତି, ଇଏ ବିଲକୁଲ ପ୍ରଥମ ଥର ଲାଗୁନା, ଇଏ ପୁରା ପ୍ରଫେସନାଲ୍ ୱେରେ ହେଇଛି। ତେଣୁ ଇଏ ବାରମ୍ବାର ବୋଧେ ଆଗରୁ କରିଛନ୍ତି, ତେଣୁ ଏଥିରେ ବା ଭାବୁଥିଲେ ସଫଳତା ହାସଲ କରିବେ, କିନ୍ତୁ ଏଇଥରକ ସେ ଧରା ପଡ଼ିଛନ୍ତି।
ଆମେ ବିଗତ ମାସରେ କରିଥିଲୁ ଗୋଟେ ଗଞ୍ଜେଇ କେସ୍। ସେଇଠୁ ଆମେ ଖବର ରଖୁଥିଲୁ ଯେ ଆମ ଏରିଆକୁ କେଉଁଠୁ ଗଞ୍ଜେଇ ଆସୁଛି। ଯେହେତୁ ଆମ ଏରିଆରେ କୌଣସି ଏହାର ପ୍ରଡ଼କ୍ସନ୍ ନାହିଁ, ସେ ଅନୁସାରେ ଆମେ ଅନେକ ସ୍ପାଏ ଏନଗେଜ୍ କରେଇଥିଲୁ ଯେ କେଉଁ କେଉଁ ଜାଗାରୁ ଆମ ଏରିଆକୁ ଆସୁଛି ବୋଲି। ଆମେ ଆଜି ସକାଳୁ ଖବର ପାଇଲୁ ଯେ କନ୍ଧମାଳ ଜିଲ୍ଲାରୁ ଗୋଟେ କାରରେ ଗଞ୍ଜେଇ ଭର୍ତ୍ତି ହୋଇ କୁହୁଡ଼ି ରେଲୱେ ଷ୍ଟେସନ ପାଖରେ ଆସି ଡେଲିଭରି କରିବା ପାଇଁ। ସେଇ ହିସାବରେ ଆମେ ସେ ଦିନମାନ ଆଜି ସବୁ ରାସ୍ତାକୁ ଜଗି ରହିଥିଲୁ। ଆଉ ଦ୍ୱିପହର 3ଟା 3:30 ପାଖାପାଖି ହେବ ଗୋଟେ କାର୍ ଆସିଲା ସସ୍ପିସିୟସ୍ ହିସାବରେ, ତାକୁ ଆମେ ଅଟକେଇଲୁ। ଅଟକିଲା ପରେ ଜଣାପଡ଼ିଲା ସେଥିରୁ ଗଞ୍ଜେଇର ବାସ୍ନା ଆସୁଛି। ତାପରେ ସେ ଡ୍ରାଇଭର ତାକୁ ଆମେ ପଚାରିଲୁ କାହାକୁ ନେବାକୁ ଦେଉଥିଲୁ। ସେଇ ସମୟରେ ସେ ଯେଉଁ ବ୍ୟକ୍ତିକି ଡେଲିଭରି ଦେବା ପାଇଁ ଥିଲା, ସେ ଆସିକି ଗୋଟେ ସ୍କୁଟିରେ ପହଞ୍ଚିଲା। ପହଞ୍ଚିବାରୁ ସେ ଆଇଡେଣ୍ଟିଫାଏ କରିଦେଲେ ସେ ବ୍ୟକ୍ତିକି ଦେବା ପାଇଁ ଆସିଥିଲେ ବୋଲି। ଉଭୟଙ୍କୁ ଆମେ ଏଠି ଡିଟେନ୍ କଲୁ ଏବଂ ସେ ଗାଡ଼ି ଯାଞ୍ଚ କରିବାରୁ ସେଥିରୁ ବହୁତ ଗଞ୍ଜେଇ ପ୍ୟାକେଟ୍ ବାହାରିଲା। ବର୍ତ୍ତମାନ ତାକୁ ଓଜନ ପ୍ରକ୍ରିୟାରେ ରଖାଯାଇଛି। ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସ ଅଛନ୍ତି, ତାଙ୍କ ପ୍ରେଜେନ୍ସରେ ସେ ଗଞ୍ଜେଇକି ଓଜନ କରାଯିବ। କେଉଁଠୁ ଆସୁଥିଲା, କାହାକୁ ଦିଆଯିବ, ତାର ଆଉ ସବୁ ସୋର୍ସ କେଉଁଠି ଅଛି, ସେଇଟା ତଦନ୍ତ ପ୍ରକ୍ରିୟା ରହିଛି। ତା ଯାହା ଆଗକୁ ତଦନ୍ତରେ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ।
ଦେଖିଲେ ସୁନ୍ଦର ତରିକାରେ ଆସୁଥିଲା ଗଞ୍ଜେଇ, ଆପଣ କେମିତି ୟାକୁ ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ?
ନାଇଁ, ମୋତେ ଚ୍ୟାଲେଞ୍ଜ ନାହିଁ, କାହିଁକିନା ମୁଁ ବିଗତ ଦିନରେ ବଲାଙ୍ଗୀର ଜିଲ୍ଲାରେ, ମାଲକାନଗିରି ଜିଲ୍ଲାରେ ଥିଲି। ସେଠି ମୁଁ ବହୁତ ଗଞ୍ଜେଇ କେସ୍ କରିଛି। ଆଉ ତେଣୁ ବହୁତ ପ୍ରାକ୍ଟିସ୍ କରି ସେମାନେ ବହୁତ ପ୍ରକ୍ରିୟା ଅବଲମ୍ବନ କରି ସବୁ ଗଞ୍ଜେଇ ଟ୍ରାନ୍ସପୋର୍ଟ କରନ୍ତି। ତେଣୁ ସେଇ ଯେଉଁ ଏକ୍ସପିରିଏନ୍ସ ମୋର, ଆଜି ଧରିବାରେ ମୁଁ ସକ୍ସେସ୍ ହେଇଛି।
ଆଗକୁ ସାର୍ ଏଭଳି ଚଢ଼ାଉ ଜୋରଦାର ହବ?
ନିଶ୍ଚିତ ଭାବରେ।
ଚନ୍ଦ୍ର ବେହେରା।
ଘର?
କୋଉଠି।
କ'ଣ କରୁଥିଲେ ଗାଡ଼ିରେ, କୁଆଡ଼େ କ'ଣ ଯାଉଥିଲା ଗଞ୍ଜେଇ ନେଇ?
ମୁଁ ସେ ଜାଣିନି, ସିଏ ଯାହା ଧରିକି ଆସୁଥିଲେ, ମୋତେ ଖାଲି ଫୋନ୍ କରିଥିଲେ ଟିକେ ଦେଖା ହେବାକୁ, ସେତିକି। ଆଉ ମୁଁ ଜାଣି ଜାଣିନି ସିଏ ଗଞ୍ଜେଇ ବେପାର କରନ୍ତି, ମୁଁ ଜାଣିନି କିଛି ନାହିଁ। ସେ ଦେଖା ହେବାକୁ ଆସିଲେ, ଆଗରୁ ଆମ ସମ୍ପର୍କ ଥିଲା ତ ଦେଖା।
ଏ ଗାଡ଼ିରେ ଆପଣ କେମିତି ବସିଲେ? ଗଞ୍ଜେଇ ତ ଭାସୁ।
ନାଇଁ, ମୁଁ ସ୍କୁଟିରେ ଯାଇଥିଲି, ମୁଁ ସ୍କୁଟିରେ ଥିଲି। ସାର୍ ମାନେ ମୋତେ ଧରିଲେ, କହିଲେ କି ଏଠୁ କୁଆଡ଼େ ଯାଇଛୁ କହି ମୋତେ ଧରିକି ଆସେ, ତୁ ତ ସମ୍ପୃକ୍ତ ଅଛି ବୋଲି କହିକି ମୋତେ ଧରିକି ଆସେ। ମୁଁ ସ୍କୁଟିରେ ଥିଲି, ମୁଁ ଗାଡ଼ିରେ ଆସିନି ଟୋଟାଲି। ତୁମେ ପଚାରୁନ ସାର୍।
ଲାଗେ। ରାଜେଶ ଖନ୍ନା ଡିଗାଲ।
ଘର?
ଫୁଲବାଣୀ ଆଜ୍ଞା।
ଏଠି କ'ଣ କରୁଥିଲ?
ଗଞ୍ଜେଇ ନେଇକି ଆସିଥିଲି ଆଜ୍ଞା, ଗଞ୍ଜେଇ ନେଇକି ଆସିଥିଲି ଆଜ୍ଞା।
କ'ଣ ପାଇଁ?
ଧରା ପଡ଼ିଗଲି।
କୁଆଡ଼େ ସପ୍ଲାଏ ହେଇଥାନ୍ତା?
କୁହୁଡ଼ିରେ ହେଇଥାନ୍ତା, କୁହୁଡ଼ିରେ ହେଇଥାନ୍ତା ଆଜ୍ଞା।
କୋଉଠି ହେଇଥାନ୍ତା?
ଆଜ୍ଞା।
ଏ ପ୍ରଥମ ଥର ନା ଆଗରୁ କେତେ ଥର କଲଣି?
ନାଇଁ sir, first time.
First time. First time ଏ ଯୋଉ ଆଦବ କାଇଦାରେ ପୁରେଇଛ ତ ଫାର୍ଷ୍ଟ ଟାଇମ୍ ଲାଗୁନି?
ଆଜ୍ଞା।
ଆଗରୁ କେତେ?
ହଁ, ଲୋକଙ୍କ ଠାରୁ ଦେଖିଥିଲି ଆଜ୍ଞା।
କେତେ କିଲୋ ଥିଲା?
32ଟା।
କାହାକୁ ଦେଇଥାନ୍ତେ?
ରାକେଶ ଆଜ୍ଞା।
ସେ କିଏ?
ଏଇଠୁ ଲୋକ ଜଣେ ସାର୍।
ତାଙ୍କ ସହିତ ତମ ସମ୍ପର୍କ କ'ଣ?
ସିଏ ଆଗରୁ ଚାକିରି କରୁଥିଲେ ଆଜ୍ଞା ଆମର ସେଠି, ସେପଟେ ପରିଚୟ।
ସେଇଠୁ ଗଞ୍ଜେଇ ବେପାର ଆରମ୍ଭ ହେଇଛି?
ନାଇଁ ଆଜ୍ଞା।
କେତେ ଟଙ୍କା ଗଞ୍ଜେଇ ହବ କିଣିଥିଲ?
ମୁଁ କହିପାରିବିନି ଆଜ୍ଞା।
ଏ ଯୋଉ ପ୍ୟାକେଟ୍ କଲ, କେମିତି କ'ଣ ଶିଖିଲେ ବୁଦ୍ଧିଟି କୋଉଠୁ?
ଏଇଟା ସବୁ ଲୋକଙ୍କଠୁ ଦେଖିକି ଆଜ୍ଞା।
ଶିଖିଛ। ଆଉ କ'ଣ କର ତୁମେ?
ନାଇଁ ଆଜ୍ଞା।
ଗଞ୍ଜେଇ ବେପାର?
ନାଇଁ ଆଜ୍ଞା। ଆଜ୍ଞା।
କେମିତି ଆସିଲ? ଓ କାରଟି କାହାର?
ଏଇଟା ମୋର ଆଜ୍ଞା।
ତୁମରି କାର?
ଆଜ୍ଞା।
କାର ଅସଲି ନମ୍ବର ନା ନକଲି ନମ୍ବର?
Original sir.
Original. ଏ କାର ଗଞ୍ଜେଇ ବେପାର ପାଇଁ କିଣିଛ ନା ଆଉ ଅଲଗା ଉଦ୍ଦେଶ୍ୟ ପାଇଁ?
ନାଇଁ ସାର୍, ଅଲଗା ଇଏ ପାଇଁ।
ଅଲଗା। ଆଉ କ'ଣ ବେପାର କର?
ହଁ। ନାଇଁ ସାର୍, ଆଉ ସେମିତି କିଛି ବେପାର ନାହିଁ।
ଏ ଯୋଉ ଗଞ୍ଜେଇ ନେଉଥିଲ, କୋଉଠିରେ ଦେଇଥାନ୍ତ?
ଆଜ୍ଞା।
ଏଇଟା କେତେ ଥର ତୁମର?
ଏଇଟା ଫାର୍ଷ୍ଟ ଟାଇମ୍ ଆଜ୍ଞା।
First time.
ଆଜ୍ଞା।